ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ବହୁତ ପିଲାଙ୍କର ତ ବହୁତ ମୋଟିଭ୍ ଏଟା not for the advertisement specially. ବହୁତ ପିଲା ମୋତେ ମେସେଜ୍ କରୁଥିଲେ କି ସାର୍, WO cut off କେତେ ଯିବ? ଯେହେତୁ ଆମେ ମେହନତ କରୁଥିଲେ, ଲାଷ୍ଟ 15 ଡେଜ୍ କ୍ଲାସ୍ ଆମେ କରିଥିଲେ ଗୋଟେ ଟାର୍ଗେଟ୍ ବ୍ୟାଚ୍, ସମସ୍ତେ ଜାଣିଛନ୍ତି, ବହୁତ ପିଲା ବି ଥିଲେ ସେ ବ୍ୟାଚେସ୍ରେ। ତ ସେଇ ଯେଉଁ ପିଲାମାନେ ଆପିୟର କରିଛନ୍ତି, ମୁଁ ଜଣକୁ ଡାକିଛି, ସେ ହେଉଛି ସୁବ୍ରଜିତ, ଯିଏ ଦେଇକି ଆସିଛି, ତାକି ପ୍ରାକ୍ଟିକାଲି ଆମେ ତା ସହିତ ଡିସ୍କସନ୍ କରିବା କେଉଁ ସେକ୍ସନରୁ କ'ଣ ଥିଲା ଆଉ କଟଅଫ୍ କେତେ ଯିବ, କ'ଣ କ'ଣ ପ୍ରୋବ୍ଲେମ୍ ହେଲା ସେକ୍ସନରେ, ଆଉ କ'ଣ ପ୍ରିପାରେସନ୍ ହେଇଥିଲେ ଭଲ ହେଇପାରିଥାନ୍ତା ନେକ୍ସଟ, କାରଣ CGL ଅଛି ସେଇ ପାଟର୍ନର, ସେମ୍ ପାଟର୍ନ। ଆଉ ଗୋଟେ ବଡ଼ ଭୟ ସୃଷ୍ଟି କରିଥିଲା ୟୁସେଜ୍ ଅଫ୍ ୱାର୍ଡ଼। ମୁଁ ବି ପିଲାମାନଙ୍କୁ ଟିକେ ଆଇଡ଼ିଆ ଦେଇ ଦେଇଥିଲି କ୍ଲାସ୍ରେ, ୟୁସେଜ୍ ଅଫ୍ ୱାର୍ଡ଼ ଭିତରେ କ'ଣ ପଚାରିବ, ଗୋଟେ କ୍ଲାରିଟି ମିଳିଗଲା ୟୁସେଜ୍ ଅଫ୍ ୱାର୍ଡ଼ ଉପରେ। ତ ସୁବ୍ରଜିତ ସହିତ ଜାଣିବା। ଫାଷ୍ଟ ଅଫ୍ ଅଲ୍ ଆମେ ଆମ ଟପିକ୍ରୁ ଯିବା, ଯେହେତୁ ଇଂଲିଶ ଆମେ ପଢ଼ଉଥିଲେ, ତ ଆମ ଟପିକ୍ରୁ ଯିବା। ଫାଷ୍ଟ ଅଫ୍ ଅଲ୍ ସୁବ୍ରଜିତ, ଆମର ଯେଉଁ ଏସେ ଦିଆ ହେଇଥିଲା, ସେଥିରୁ ଡାଇରେକ୍ଟ ଦୁଇଟା ବାଜିଥିଲା। କେଉଁ ଦୁଇଟା ବାଜିଥିଲା?
ଗୋଟେ ଆସିଥିଲା ଗ୍ଲୋବାଲ ୱାର୍ମିଂ। ଆଉ ଗୋଟେ ଆସିଥିଲା girl education.
Girls education, right to girls education. ତାକୁ ଛାଡ଼ିକି ଆଉ କ'ଣ ଏସେ ପଡ଼ିଥିଲା?
ଆଉ ଗୋଟେ ପଡ଼ିଥିଲା interesting day of your life. ତ ସମସ୍ତେ ମ୍ୟାକ୍ସିମମ୍ ପିଲା ଲେଖିଛନ୍ତି ଗ୍ଲୋବାଲ ୱାର୍ମିଂ, ଯେହେତୁ ବହୁତ ସାରା ଫ୍ୟାକ୍ଟସ୍ ଅଛି।
ଗ୍ଲୋବାଲ ଏନଭାରମେଣ୍ଟକୁ ପଢ଼ିକି ଯାଇଥିଲେ ପିଲାମାନେ।
ନା, ଆପଣ ତ କହିଥିଲେ ପିଲା ଗ୍ଲୋବାଲ ୱାର୍ମିଂ ବି ପ୍ରାୟ।
ନାଇଁ, ବାକି ସବୁ ପିଲା ବି ପ୍ରାୟ ସବୁ ଏନଭାରମେଣ୍ଟଟା ପଢ଼ିକି
ଓମେନ୍ ଏନଭାରମେଣ୍ଟ ପଢ଼ିଥିଲେ।
ଓମେନ୍ ଏମ୍ପାୱାରମେଣ୍ଟଟା ପଢ଼ିକି ଯାଇଥିବେ।
ପଢ଼ିଥିଲେ।
ହଁ, ତାହେଲେ ଲେଖିକି ଆସିଥିବେ, ସେଇଟା ଭଲ।
ଲେଖିକି।
ତମର ଭଲ ହେଇଥିବ। ଆଚ୍ଛା।
ମୁଁ ଗ୍ଲୋବାଲ ୱାର୍ମିଂଟା ଲେଖିଛି।
ଆଚ୍ଛା, ଏବେ ଯିବା ଆମେ ପ୍ରେସି ସେକ୍ସନକୁ। ପ୍ରେସି ଆମ ଲେଖା କାମ ଦେଲା?
ସାର୍, ବହୁତ କାମ ଦେଲା। କାରଣ ପ୍ରେସି ତ ଆପଣ କହିଥିଲେ ଯେ 1/3 କାଟିବ ବୋଲି, କିନ୍ତୁ ସେ ଏକଦମ ଛୋଟ ପ୍ୟାସେଜଟା ଦେଇଥିଲା। 120 କାଟି ହେଇପାରିବନି।
ବେଶୀ କାଟି ହେଇପାରିବନି।
ସେ ଲେଖି ଦେଇଥିଲା ଯେ 80 ୱାର୍ଡ ଭିତରେ ଲେଖିବା ପାଇଁ ସେ।
70 ଟୁ 80 ୱାର୍ଡ ଭିତରେ ଲେଖିବା ପାଇଁ।
ପ୍ରେସିଟା ଥିଲା ହେଲ୍ଥ ଉପରେ ଥିଲା, ତ ଆମେ ହେଡିଂ ଦେଇଥିଲୁ, ଯେମିତି ଆପଣ କହିଥିଲେ।
ହଁ ହଁ
ହେଡିଂ ଦେଲୁ ହେଲ୍ଥ is wealth ବୋଲି, ଟପିକରେ ଜଣା ପଡ଼ିଯାଉଥିଲା ସେମିତି ହିଁ ଥିଲା ବୋଲି। ଆଉ ତଳେ କଣ୍ଟେଣ୍ଟସ୍ ଲେଖିଲୁ କାଟିକି, ତାପରେ numbers of word written 75, 76 ସେମିତି।
ଆଚ୍ଛା, ପ୍ରେସି ଆକୁ ଛାଡ଼ିକି ଯିବା, ଏବେ ଯିବା ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍। ଆର ଲେବୁଲ କ'ଣ ଥିଲା?
ଆଚ୍ଛା ଦେଖନ୍ତୁ, ଓଡ଼ିଆ ସେଟା ତ ଓଡ଼ିଆ ସେକ୍ସନରେ ଥିଲା।
ହଁ ହଁ
ଟ୍ରାନ୍ସଲେସନଟା ଦୁଇଟା ଟ୍ରାନ୍ସଲେସନ ପଡ଼ିଥିଲା, ସେଇଟା ପିଲାଙ୍କୁ ବହୁତ ଟେନସନ ଦେଇଦେଇଥିଲା।
ଆଚ୍ଛା, ଟ୍ରାନ୍ସଲେସନ୍ ଦୁଇଟା ପଡ଼ି ଦେଇଥିଲା?
ଦୁଇଟା ପଡ଼ିଯାଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଲେନ୍ଦି ଲେନ୍ଦି ଗୋଟେ ତ ପଡ଼ିଥିଲା ବହୁତ ଲେନ୍ଦି, ଆଉ ଗୋଟେ ଛୋଟ ପଡ଼ିଥିଲା।
ଆଚ୍ଛା ଆଚ୍ଛା
ଦୁଇଟାଙ୍କ ଲେନ୍ଦି ପଡ଼ିଥିଲା, କିନ୍ତୁ ଇଜି ଥିଲା। ମାନେ ଗୋଟେ ଥିଲା ଭାଇ ଭଉଣୀ ଗପ, ସେ ଗୋଟେ କହୁଛି ଯେ ଷ୍ଟୋରିଟା।
ଷ୍ଟୋରିଟା। ତାହେଲେ ଏତେ କଷ୍ଟ ହେଇନଥିବ।
ନା, କଷ୍ଟ ହେଲାନି। ଆମେ ଯେମିତି ପ୍ରାକ୍ଟିସ ଆମେ ତ ଟିକେ ପ୍ରାକ୍ଟିସ କରିଥିଲେ ବହୁତ ଲେଭେଲର, କିନ୍ତୁ ଠିକ ଠାକ ଆସିଲା, ମାନେ ଜଣେ କରିପାରିବ ଜଣେ।
ଗ୍ରାମାଟିକାଲ ନଲେଜରେ ଚଳିବ, ଆଚ୍ଛା ଆଚ୍ଛା
ମାନେ ଗପ, ଭାଇ ଭଉଣୀ ବିଷୟରେ ଗପ ଗୋଟେ ଆସିଥିଲା। ଆଉ ଗୋଟେ ଆସିଥିଲା ଟାଇମର ମହତ୍ଵ ଜାଣିବା ପାଇଁ।
ଆଚ୍ଛା, ଟାଇମ୍ ଯୋଉ ୱେଲ୍ଥ ଯୋଉଟା କୁହନ୍ତି, ଯୋଉ ଟାଇମ୍ is money.
ଟାଇମଟା କେମିତି ଇମ୍ପୋର୍ଟାଣ୍ଟ, କେମିତି ୱେଷ୍ଟ କରିବନି ଟାଇମଟାକୁ, ଏଇଭଳିଆ ଥିଲା।
ଆଚ୍ଛା, ତାମାନେ ଇଜି ଥିଲା, ଚଳିବ।
ଇଜି ଥିଲା।
ଆଚ୍ଛା, ରିଟ୍ରାନ୍ସଲେସନ୍?
କିନ୍ତୁ ଲେନ୍ଦି, ବହୁତ ଲମ୍ବା।
ଆଚ୍ଛା, ଚଳିବ, ଆମେ ତ ଭାଙ୍ଗିଆ ଶିଖିଥିଲେ।
ହଁ ଭାଇ।
15 ଦିନ କ୍ଲାସଟା ଜବରଦସ୍ତ ଯାଇଥିଲା। ଆଁ?
ଆଜ୍ଞା।
ଆଚ୍ଛା, ଯୋଉଟା ଆମର ରିଟ୍ରାନ୍ସଲେସନ୍?
ରିଟ୍ରାନ୍ସଲେସନ ତ ଦେଖନ୍ତୁ ଥିଲା ଓଡ଼ିଆରୁ ଇଂଲିଶ ଥିଲା। ସରି, ମୁଁ କଣ କହୁଛି ନା, ଇଂଲିଶରୁ ଓଡ଼ିଆ ଥିଲା। ରିଟ୍ରାନ୍ସଲେସନ ମାନେ କ'ଣ, ଓଡ଼ିଆରୁ ଇଂଲିଶ ନଥିଲା।
ଇଂଲିଶ ଟୁ ଓଡ଼ିଆଟା ସେଇଟା କ'ଣ ଥିଲା?
ସେଟା ବା ସେ ଯୋଉ ଦୁଇଟା କହିଲି।
ଆଚ୍ଛା, ଠିକ ଅଛି।
ସେଟା ଓଡ଼ିଆ ସେକ୍ସନରେ ଥିଲା।
ଠିକ, ବୁଝିହେଲା।
ଆଜ୍ଞା।
ଦ୍ୱିତୀୟ କଥା ହେଲା ଯେ ଆଉ ଯୋଉ ୟୁସେଜ ବଢି ହାଲ୍ଲା କରିଥିଲା, ସେଟା କ'ଣ ପଡ଼ିଥିଲା?
ୟୁସେଜ ସାର୍, ଆପଣ ଯେମିତି କହିଥିଲେ ଯୋଉ ଭର୍ବର କେତେଟା ଭର୍ବ ଦେଇଥିଲା, ତାକୁ ନାଉନ୍ କନଭର୍ଟ କରିବା ପାଇଁ।
ନାଉନ୍ form ଲେଖ,
ଯେମିତି ସାର୍ ମୋ ମନେ ପଡୁଛି, ପ୍ରସ୍ପର ଗୋଟେ ଦେଇଥିଲା।
ହଁ, ପ୍ରସ୍ପରିଟି।
ହଁ, ମେଣ୍ଟେନ୍ ଦେଇଥିଲା ଗୋଟେ।
ଆଚ୍ଛା, ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ।
ୟେସ୍।
ଆଉ ଗୋଟେ ଦେଇଥିଲା ବୋଧେ ପ୍ରୁଭ୍ ଦେଇଥିଲା।
ଆଚ୍ଛା, ଏନିୱେ ଏ ନାଉନ୍ ଆଚ୍ଛା, ଏଇଟା ହଉଛି ୟୁସେଜ ଅଫ ୱାର୍ଡ ଗଲା।
ଏମିତି ଚାରି ପାଞ୍ଚଟା ଦେଇଥିଲା।
ଆକୁ ଛାଡ଼ିକି ଆଉ?
ଆଉ ଗୋଟେ ସାର୍ ଦେଇଥିଲା ଫ୍ରେଜାଲ ଭର୍ବ ଗୋଟେ ଦେଇଥିଲା। ଗୋଟେ ସେଣ୍ଟେନ୍ସ ଦେଇଥିଲା, ସେ କହିଥିଲା କି ସେଟା ସେ ସେଣ୍ଟେନ୍ସ ଲଗାଅ, ସେ କ'ଣ ଫ୍ରେଜାଲ ଭର୍ବଟା ଲାଗିବ। ସେଟା ଥିଲା ମିଟିଂ, ହଁ, ମନେ ପଡୁଛି, ମିଟିଂଟା ପୋଷ୍ଟପୋନ ହେଇଗଲା, ଯୋଉ ପୁଟ୍ ଅଫ୍।
ତଳେ ଅପସନ। ପୁଟ୍ ଅଫ୍, ଆଚ୍ଛା, ଯୋଉ ଆମର OPSC ରେ ପଚାରିଛି ପିଲାମାନଙ୍କୁ ଯୋଉ ଛାଡ଼ିଦେଲେ, OPSC ରେ ଡୁ ଆଜ ଡିରେକ୍ସନ।
ପୁଟ୍ ଅଫ୍ଟା ବି ବୋଧେ RI ରେ ବି ପକେଇଥିଲା।
OPSC ରେ ବି ପଚାରିନି କି OS ପିଲାମାନଙ୍କର?
ଆଜ୍ଞା।
OPSC ପିଲାଙ୍କର। ଆଚ୍ଛା, ତାହେଲେ ୟୁସେଜ ଅଫ ମାନେ ତାକୁ ୟୁଜେସଟା ଖାଲି ପଚାରୁଛେ।
ପଚାରିଥିଲା।
ପିଲା ଯୋଉ ହାଉ ହାଲା କରୁଥିଲେ କ'ଣ ପଡିବ?
ନାଇଁ, ସେମିତି ମୁଁ ତ ଭାବୁଥିଲି ଯେ ମେ ବି ଗୋଟେ ଥର ଡିଭାଇସରେ ଦେଇଦେବ, ମୋବାଇଲ ଦେଇଦେବ, ତାପରେ ଲେଖିବାକୁ, ବଟ୍ ସେମିତି ପଡ଼ିନଥିଲା। ଆପଣ ଯେମିତି କହିଥିଲେ ଗୋଟେ ଫ୍ରେଜାଲ ଭର୍ବ ପଡ଼ିଥିଲା, ସେ ତା ଉପରେ ଗୋଟେ ପଡ଼ିଥିଲା, ଆଉ ଯେଟା ମୁଁ କହିଲି ଭର୍ବରୁ ନାଉନ୍ ଲେଖିବା ପାଇଁ ପଡ଼ିଥିଲା।
ଆଚ୍ଛା, ବହୁତ ଭର୍ବରୁ ନାଉନ୍ ଗୋଟେ। ଆଚ୍ଛା, ଠିକ ଅଛି। ତାହେଲେ ଆଉ ଯୋଉ ସିଙ୍ଗଲ ୱାର୍ଡ?
ଯୋଉ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ହଁ, ସେଇଟା ପଡ଼ିଥିଲା। ଗୋଟେ ପଡ଼ିଥିଲା ଯୋଉ by the people for the people, democracy. ଆଉ ଗୋଟେ ପଡ଼ିଥିଲା ଯୋଉ ପାନାସିଆ, ଯୋଉଟା ମେଡିସିନ ଫର ଅଲ୍ ଯୋଉଟା।
ବୁଝିଲି, ଅଲ୍ the disease.
All the disease, ସେଟା ପଡ଼ିଥିଲା। ଆଉ ଗୋଟେ ପଡ଼ିଥିଲା ବୋଧେ ଅଟୋବାୟୋଗ୍ରାଫି। ଆଉ ଗୋଟେ ପଡ଼ିଥିଲା ହ୍ୟାଣ୍ଡ ରିଟନ୍ ଯୋଉଟା ମାନୁସ୍କ୍ରିପ୍ଟ ଯୋଉଟା।
ଆଚ୍ଛା, ମାନୁସ୍କ୍ରିପ୍ଟଟା ପଡ଼ିଥିଲା, ହ୍ୟାଣ୍ଡ ରିଟନ୍ ବୁକ୍। ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ସିଙ୍ଗଲ
ଆଉ ସାର୍ ସିନୋନିମ୍ ଆଣ୍ଟୋନିମ୍ ପଡ଼ିଥିଲା।
ପଡ଼ିଥିଲା।
ହଁ, ସିନୋନିମ୍ ଆଣ୍ଟୋନିମ୍ ଠିକ ଠାକ ପଡ଼ିଥିଲା।
ଆଉ
ବେନିଫିଟ୍, ବ୍ରେଭେରୀ, ଏଇ ଟାଇପ୍ର ପଡ଼ିଥିଲା।
ଆଚ୍ଛା, ଗ୍ରାମାର ସେକ୍ସନରୁ କ'ଣ ପକେଇଥିଲା?
ଏଇଗୁଡ଼ା ସବୁ ଯୋଉଟା ମୁଁ କହୁଛି। ଗ୍ରାମାର ସେକ୍ସନରୁ, ହଁ, ଗ୍ରାମାର ସାର୍ ଯୋଉ ଥିଲା, ଟେନ୍ସ ଥିଲା। ଗୋଟେ ଦେଇଥିଲା ଗୋଟେ ପୁରା ପ୍ୟାସେଜଟାକୁ ଯେମିତି
ୱାର୍ଡ ଦେଇଦେଇ ବସେଇଥିବ ତମେ, ୱାର୍କ ବ୍ରାକେଟ ଲେଖି ଦେଇଥିଲା।
ନାଇଁ, ହଁ, ସେମିତି କିଛିଟା କରିଥିଲା। ଦେଖନ୍ତୁ, ଗୋଟେ ଥିଲା ଯୋଉ ବିଛା ଗୋଟେ କାମୁଡ଼ିଥିଲା, ଗୋଟେ ଥିଲା ବର୍ଷା ହଉଥାଏ, ବିଛା କାମୁଡ଼ିଥାଏ, ଏମିତି ଗୋଟେ ପୁରା ଗୋଟେ ସେଣ୍ଟେନ୍ସ ପଡ଼ିଥିଲା, ଡ୍ୟାସ୍ ଦେଇଥିଲା, ତା ତଳ ତଳ ସେଇ ସେଣ୍ଟେନ୍ସର କଣ୍ଟିନ୍ୟୁସନ୍ ଥିଲା। ଟେନ୍ସରୁ ଲଗେଇବା।
ୱାର୍ଡ ଗୁଡ଼ା ନିଜ ହିସାବରେ।
20 ମାର୍କ ଥିଲା ସେଇଟା ଥିଲା। 20ଟା ଥିଲା, 20।
ଆଉ ପ୍ରିପୋଜିସନ?
ପ୍ରିପୋଜିସନ ଗୋଟିଏ ପଡ଼ିଥିଲା, ଜେଲସ୍ ପଡ଼ିଥିଲା, ଜେଲସ୍ ଅଫ୍।
ଜେଲସ୍ ତ ଦିଟା ଥାଏ, ଗୋଟେ ଅଫ୍ ପଡେ, ଗୋଟେ ଫର ପଡେ। କୋଉ ଜେ ନା ଜେଡ୍ ପଡିଥିଲା?
ଜେ।
ଜେ ପଡ଼ିଲେ ଅଫ୍ ହବ। ଠିକ ଅଛି, ଦିଟା ଯାକ ଜେଲସ୍ ଥିଲା ସେଇଟା। ଠିକ ଅଛି, ଇଏ ହେଲା ଆମର ୱାର୍ଡ ଇଂଲିଶ ସେକ୍ସନ।
ଆଜ୍ଞା।
ଆଚ୍ଛା, ଆକୁ ଛାଡ଼ିକି ଆପ୍ଲିକେସନ?
ତ କହିଦେଲି। ଆପ୍ଲିକେସନ ଇଂଲିଶରେ ପଡ଼ିନଥିଲା।
ଆଚ୍ଛା, ଓଡ଼ିଆରେ ପଡ଼ିଥିଲା।
ଓଡ଼ିଆରେ।
କ'ଣ ପଡ଼ିଥିଲା?
ଓଡ଼ିଆରେ ପଡ଼ିଥିଲା ଆପ୍ଲିକେସନ ତମର ଦୁଇଟା ପଡ଼ିଥିଲା, ଗୋଟେ ଲେଖିବ, ଗୋଟେ ପଡ଼ିଥିଲା କି ତମର ବିଦ୍ୟୁତ ବିଲ୍ଟା ବହୁତ ଆସିଯାଇଛି।
ସେଇଟା ଆମେ ଗୋଟେ ଲେଖିଦେଲେ ତମ ଏରିଆରେ ଫୁଡ ଇଏ ହଉଛି, ଫୁଡ ଇନ୍ସପେକ୍ଟର ପାଖକୁ ଲେଖ।
ବିଭାଗୀୟ କର୍ତ୍ତୃପକ୍ଷକୁ। ହଁ, ସେଇ ଟାଇପର।
ହଁ, ସେଇ ଟାଇପର ଗୋଟେ। ଆଚ୍ଛା।
ସେ ପଡ଼ିଥିଲା ଯେ ତମ ବିଲ୍ ବହୁତ ଆସିଯାଇଛି, ତମେ ଲେଖ, ତମ ସଂଶୋଧନ ପାଇଁ।
ଜେଇ ପାଖକୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖକୁ ଲେଖ। ଚଳିବ ବୋଲେ ଏତେ
ତା ଅରେ ପଡ଼ିଥିଲା, କିନ୍ତୁ ଟିକେ ହାର୍ଡ ପଡ଼ିଥିଲା, ହରିଶ୍ଚନ୍ଦ୍ର ଯୋଜନା ତମ ଗାଁରେ, ଏଇ ଟାଇପର ପଡ଼ିଥିଲା।
ନାଇଁ, ସେ ଯୋଜନା ଫୋଜନା ଉପରକୁ ପଢିବାକୁ ପଡ଼ିବ ଟିକେ।
ପଢିବାକୁ ପଡ଼ିବ।
ଆଚ୍ଛା, ତାହେଲେ ବଚିଗଲେ ଗୋଟେ ସାଇଡରେ।
ହଁ, ଗୋଟେ
ଦ୍ୱିତୀୟ କଥା ହେଲା ଯେ ଆମର ଯୋଉ ରିପୋର୍ଟ ରାଇଟିଂ ଯୋଉ ପ୍ରୋସେସ ବତେଇଥିଲି, ଏ ଓଡ଼ିଆରେ ପଡ଼ିଥିବ।
Report writing. ହଁ, ରିପୋର୍ଟ ରାଇଟିଂ ପଡ଼ିଥିଲା ଓଡ଼ିଆରେ, ପଡ଼ିଥିଲା ଯେ ଗାଁ ମେଲଣ। ତମେ ଗାଁ ମେଲଣ ବୁଲିବା ଯାଇଛ।
ହଁ, ତମ ଏରିଆରେ ଗୋଟେ ଅର୍ଗାନାଇଜ ହଉଛି, ରିପୋର୍ଟ ଗୋଟେ ଲେଖିବ ଆଉ କଣ।
ତା ଅରେ ପଡ଼ିଥିଲା।
ପେପରରେ ବାହାରିବ।
ହଁ, ସେଟା ପଡ଼ିଥିଲା। ତା ଅରେ ପଡ଼ିଥିଲା ଆଉ ଯୋଉ ଆମର ପୁସ୍ତକ ମେଳା ବୁଲିଛ, ସେଇ ପୁସ୍ତକ ମେଳାରେ ଗୋଟେ ପର୍ଟିକୁଲାର ଇଭିନିଂର ଡେସ୍କ୍ରିପ୍ଟିଭ ଲେଖ।
ବହୁତ ବହୁତ
ଯେମିତି ଭୁବନେଶ୍ୱର ଡେଟ୍ ଲେଖିକି
କୋଉଠି ଲେଖି ଚାଲିଲା ଆଉ ଯେମିତି ପ୍ରୋସେସ ଥିଲା ତ ସେଇ ପ୍ରୋସେସ ଆଉ। ଆଚ୍ଛା, ତାହେଲେ ଚଳିବ। ଆର ଟାଇଟେଲ ଉପରେ ହେଡିଂ ଦେଲ ତ?
ଟାଇଟଲ, ହଁ। ଗ୍ରାମ ମେଲଣ।
ବୁକ୍ ଫେୟାର।
ଯିଏ ଯେମିତି ଲେଖିଲା।
ବହୁତ ବଢିଆ। ତାହେଲେ ଆକୁ ଇଏ ହେଲା ଆମର ଇଂଲିଶ ଓଡ଼ିଆ ସେକ୍ସନ।
ଆଉ ସାର୍ ଓଡ଼ିଆରେ ଆଉ ସାର୍ ଆସିଥିଲା, ଲେଟର ଆସିଥିଲା। ଯୋଉଟା ପତ୍ର ଲେଖନ ଯୋଉଟା କହନ୍ତି, ସେଟା ଆସିଥିଲା। ସେଟା ପଡ଼ିଥିଲା ସାଙ୍ଗ, ହଁ, ସାଙ୍ଗ ପାଖକୁ ଲେଖ, ଉତ୍କଳ ଦିବସର ମହତ୍ଵ ବୁଝେଇବା ପାଇଁ।
ସାନ ଭାଇ ପାଖକୁ।
ସେଟା ଲେଖ। ଆଉ ତା ଅରେ ଆଉ ଗୋଟେ ଆସିଥିଲା, ମୁଁ ତ ମନେ ଅଛି କାରଣ ଉତ୍କଳ ଦିବସଟା ମୁଁ ଲେଖିଛି।
ହଁ ହଁ ଠିକ ତାହେଲେ ଓଭରାଲି ଏକ୍ଜାମ ବଢିଆ ଗଲା ସେଇ ସେକ୍ସନ।
ଆଉ ଗୋଟେ କ'ଣ ତା ଅରେ ଆସିଥିଲା।
ଏବେ ଜିଏସ୍ ସେକ୍ସନକୁ ଆସିବା। ଜିଏସ୍ ରେ ପିଲା
ସାର୍ ଖାଲି ଗୋଟେ ଜିଏସ୍ ପରେ ଗୋଟେ ଖାଲି କହୁଛି, ଇଂଲିଶ ତ ଠିକ ଠାକ ଥିଲା ଗ୍ରାମାର, କିନ୍ତୁ ସାର୍ ଓଡ଼ିଆଟା କ୍ୱେଶ୍ଚନ ବହୁତ ଲେନ୍ଦି ଥିଲା, କାରଣ ଆମେ ଭାବୁନାହାନ୍ତି ଗୋଟେ ଆପ୍ଲିକେସନ, ଗୋଟେ ଲେଟର, ଗୋଟେ ରିପୋର୍ଟ, ଆଉ ସବୁଠୁ ହେଲା ଦିଟା ଟ୍ରାନ୍ସଲେସନ ପକେଇଦେଲା, ସେଥିପାଇଁ ବହୁତ ଲେନ୍ଦି ଥିଲା।
ଟିକେ ଟାଇମ୍ କମ୍।
ମୋର ତ ମାନେ 2 ମିନିଟ୍ କି ଗୋଟେ ମିନିଟ୍ ଥିଲା ହିଁ ସରିଲା, ବହୁତ ଟାଣି ଓଟାରି ହେଇକି। ଅକ୍ଷର ଏତେ।
କିନ୍ତୁ ପିଲାମାନେ ଡାଇଭର୍ଟ ହେଇଥିବେ ସେଠି।
ହଁ, ମେ ବି ପିଲା କିଏ ଛାଡ଼ିଥିବେ କି କ'ଣ ଅଧା ହେଇଥିବ, କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ ଥିଲା ଓଡ଼ିଆର।
Time shortage.
Time shortage ବହୁତ ଥିଲା, ବହୁତ ଲେନ୍ଦି ଥିଲା ଓଡ଼ିଆଟା। ଇଂଲିଶ ଠିକ ଠାକ ଟାଇମ୍ ହେଇଗଲା, ବଟ୍ ଓଡ଼ିଆଟା ଲେନ୍ଦି ଥିଲା।
ଫାର୍ଷ୍ଟ ଟାଇମ୍ ମାନେ ସେକେଣ୍ଡ ଟାଇମ୍ ପିଲା ଜାଣିଲେ ସେଇ ହିସାବରେ ସ୍ପିଡ
ସେଇ ଅନୁସାରେ ସ୍ପିଡ ଅପ୍ କରିବେ।
ଆଚ୍ଛା, ଏବେ ଆଗକୁ ସିଜିଏଲ୍ ଅଛି ନା, ଏବେ ତ ପ୍ରାୟ ଡେସ୍କ୍ରିପ୍ଟିଭ ସେକ୍ସନ ପଳେଇଲା।
ପ୍ରାୟ ସବୁ ତ।
ଫେର ଏଥର ଓପିଏସସି ବି ଚେଞ୍ଜ କରିଯିବ ପାଟର୍ନ।
ଆଜ୍ଞା।
ହଁ ନା? ଦ୍ୱିତୀୟ କଥା ହେଲା ଯେ ଯୋଉ ତମର ଜିଏସ୍ ପେପର ପ୍ରୋବ୍ଲେମ କହୁଛି, ପିଲାମାନେ କହୁଛନ୍ତି କ'ଣ କେବେ ହେଇଥିଲା କ'ଣ ଗୋଟା, ସେଟା ଟୋଟାଲ ବହିରେ ନାହିଁ, ସେଇ ଟାଇପର।
ଟିପିକାଲ ଯୋଉଟା ଜିଏସ୍ ଥାଏ, ଫ୍ୟାକ୍ଚୁଆଲ ମାନେ ଯେମିତି typical ପଡେ, ସେମିତି କିଛି କ୍ୱେଶ୍ଚନ ନାହିଁ।
ଯୋଉଟା ପଡେ, ହଁ।
ଆଉ ସବୁ ପଡ଼ିଥିଲା ଯେମିତି, ଦେଖନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଟ୍ରେଜେରୀ ବିଲ୍। ଟ୍ରେଜେରୀ ବିଲ୍ ଜାଣିଛନ୍ତି ସମସ୍ତେ, ସେଟା 91 ଡେଜ୍ ହୁଏ, ନହେଲେ 182, ନହେଲେ 364 ଡେଜ୍ ମ୍ୟାଚୁରିଟି ପିରିୟଡ଼, ସେଟା ପଡ଼ିଥିଲା। ଆଉ ଗୋଟେ ସେଇ ଟ୍ରେଜେରୀ ବିଲ୍ ଆଉ ଗୋଟେ କ୍ୱେଶ୍ଚନ ପଡ଼ିଛି, ଟ୍ରେଜେରୀ ବିଲ୍ ଇଣ୍ଡିଆରେ କେବେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1917। ଏଟା ମୁଁ ପରେ ଆସିକି ଜାଣିଲି। କିଏ ସେଟା ଜାଣିବ ଟ୍ରେଜେରୀ ବିଲ୍ କେବେ ହେଇଥିଲା?
ଆଚ୍ଛା ଆଚ୍ଛା
ଆଉ ନ୍ୟାସନାଲ ଗୋଟେ ଏସସି ଏସଟି ପାଇଁ ଯୋଉ ଟ୍ରିବ୍ୟୁନାଲ ଥାଏ, ତାଙ୍କର ଫାଷ୍ଟ ଚେୟାରମ୍ୟାନ କିଏ?
ଆଚ୍ଛା, ମାନେ ପୁରା ଡିପଲି।
ପୁରା ଡିପଲି, ଆଉ ସବୁ ଏମିତିଆ ଇୟର ଗୁଡ଼ା ବହୁତ ପକେଇଥିଲା।
ଯେହେତୁ ୱେଲଫେୟାରଟା, ତେଣୁ ୱେଲଫେୟାର ବିଲଙ୍ଗିଂ ପଚାରିଛି ଆଉ।
ପଚାରିଛି, ହଁ, କିନ୍ତୁ ବହୁତ ଗୁଡ଼ା ପକେଇଥିଲା, ଏମିତି ଇୟର ବାଲା ପକେଇଥିଲା।
ଯୋଉଟା କି ଅନନୋନ୍ ଥିଲା, ବାହାରେ ପଳେଇଲା। ସେଇ ପେପରରେ ତାହେଲେ କଟାକଟି ହେବେ।
ସେଇଥିରେ କିଛି ଗୋଟେ ଆଉ ମ୍ୟାଥମେଟିକ୍ସଟା ପକେଇଥିଲା ଠିକ ଠାକ, ଇଜି ପକେଇଥିଲା, କିନ୍ତୁ ଟିକେ ଲେନ୍ଦି ଥିଲା, କାଲକୁଲେଟିଭ ଥିଲା। କିନ୍ତୁ ମ୍ୟାଥମେଟିକ୍ସଟା ଇଜି ପକେଇଥିଲା, କିନ୍ତୁ ଜିଏସଟା ଏଇଭଳିଆ ପକେଇଦେଲା ଟିକେ ଆଉ।
ହଁ, ତାହେଲେ ଓଭରାଲି କଟ୍ ଅଫ୍ ଯଦି ଶୁଭଜିତ କହିବା, ତାହେଲେ କେତେ ପରସେଣ୍ଟ କ'ଣ ଯିବ?
ସାର୍, ସେଇଟା ତ ଡିପେଣ୍ଡ କରିବ ମାନେ ଲିଟରେଚରରେ କି କେମିତି ମାର୍କ ରଖିଛନ୍ତି।
ତଥାପି ତମର ଗେସ୍, ଆପିୟରାନ୍ସ ଏକ୍ଜାମ ଯୋଉ ଦେଇଛ, ଜଣା ପଡ଼ିଯିବ।
ଦେଖନ୍ତୁ ସାର୍, ମୋତେ ଲାଗୁଛି ଯେ ମୋ ପର୍ସନାଲ ଭ୍ୟୁ ଯୋଉଟା ସାର୍, ଜିଏସ୍ରେ ଯିଏ ସାର୍ 70 ରଖିବ is a good score ମୁଁ ଭାବୁଛି।
କେତେ ମାର୍କରୁ?
100।
100ରୁ। ଆଚ୍ଛା।
65।
70 ତ ବହୁତ, 70% ବହୁତ ହେଲାଣି।
ବହୁତ ହେଲାଣି। 65 ବି ଗୋଟେ ଭଲ ସ୍କୋର, 65।
60, 65 average score. ଚલો ଠିକ।
ଭଲ score ଗୋଟେ।
ତାପରେ?
ଆଉ ଓଡ଼ିଆ ତ ସାର୍ ଯୋଉ ଲେଖା ଉପରେ ଡିପେଣ୍ଡ କରୁଛି, କେମିତି କ'ଣ ମାର୍କିଂ ହୁଏ OSSରେ, ତ ଫିର୍ ବି ସାର୍ ସେଇ 60।
ସେ 100ରୁ?
65, ହଁ।
50, 60 ରଖିଲେ ହବ।
50 ସାର୍ ଅଧିକ ରଖିବ, 60।
60 ରଖି ହବ। ଆଚ୍ଛା, ଇଂଲିଶ ବି ସେମ୍?
ସାର୍, ଇଂଲିଶରେ ଯେହେତୁ ଗ୍ରାମାର ପଡ଼ିଥିଲା 45 ମାର୍କର, ଯୋଉ ୟୁସେଜ ସବୁ ମିଶେଇକି, ତେଣୁ 45ରେ ଯିଏ ସାର୍ କରିବ ଗ୍ରାମାର 45 ଠିକ୍ ହେଇଯିବ। ଆଉ ଲେଖା ଲେଖିବ।
ବାକି ତକ ଟାଣିଦେଲା, ହଁ। 20, 30 ସେପଟ ଟାଣିଦେଲେ ହେଇଗଲା ଆଉ।
ଇଂଲିଶ ମେ ବି ମୋତେ ଲାଗୁଛି
70 ପ୍ଲସ୍ 75 ଯିବ। ଆଚ୍ଛା, ତାମାନେ ଓଭରାଲି କଟ ମ୍ୟାଥ୍?
ସାର୍, ସେଇଥିରେ ବା ଜିଏସ୍ରେ ଗଲା।
ଜିଏସ୍ରେ ମ୍ୟାଥମେଟିକ୍ସ।
100 ମାର୍କ ଭିତରେ ଗଲା।
ତାପରେ ଓଭରାଲି ଆମେ କହୁଛେ 65ରୁ 70% ଯିଏ ରଖିବ, ତାର ସିକ୍ୟୋର ଜୋନ୍ରେ ସେ ଅଛି।
ବହୁତ ସିକ୍ୟୋର, ହଁ ସାର୍। 70% ମାନେ 300ରୁ 210 ହେଇଗଲାଣି। ମୋତେ ଲାଗୁଛି 70% 210 ଗୋଟେ ବହୁତ ଭଲ ସ୍କୋର। 190, 195।
185।
185, 95 ବି ଆସିଯିବ, ର୍ୟାଙ୍କ ଭଲ ଆସିଯିବ କି ଇଣ୍ଟରଭ୍ୟୁ ପାଇଁ ଆଟଲିଷ୍ଟ ଡାକିଦେବେ।
ଜେନେରାଲ ସ୍କୋର ଏଇଟା। ଆଚ୍ଛା, ତାହେଲେ ସେ ଏଇ ଗେସ୍ କରୁଛୁ ଆମେ, ଇଏ ନୁହଁ କି ବହୁତ ପିଲା କମେଣ୍ଟ ଦେବେ ସବୁ ଇଏ ନାଇଁ, ଆମେ ଗେସ୍ କରୁଛୁ।
ଆଜ୍ଞା, ଏଇଟା ପୁରା ତାଠୁ ବି କମ୍ ବି ଯାଇପାରେ।
ତମମାନେ ଯୋଉ କୋଶ୍ଚିନ୍ କେତେ ଯିବ, କେତେ ଯିବ, ମୁଁ ତ ଏକ୍ଜାମ ଦେଇନି। ଯୋଉ ସୁବ୍ରଜିତ ଭଲ ପିଲା, ଷ୍ଟାଣ୍ଡାର୍ଡ ପିଲା, ମୁଁ ସେଇଥିପାଇଁ ତାକୁ ଡାକିଲି ଯେ ତମେ ଆମରି ପିଲାମାନଙ୍କ ଭିତରୁ ମୁଁ କାଲି ମେସେଜ କରିଥିଲି ଯେ କିଏ ଜଣେ ଆସିକି କଥା ହେବା, କାରଣ ପଢ଼ିଥିଲେ ଯେ ଆମେ ଜାଣିଛେ ପାଠଟା କ'ଣ, ତାହେଲେ ଆମେ ଏକ୍ସପ୍ଲେନ୍ କରିପାରିବା, ହଁ ନା? ଆଉ କେତେକ ପିଲା ଇଏ ଭାବୁଛନ୍ତି ମାଷ୍ଟର ଆଡ଼ଭର୍ଟାଇଜମେଣ୍ଟ କରୁଛି ଡାକିକିନା। It's not proposal of advertise, obviously ଭାଇ, ଆଡ଼ଭର୍ଟାଇଜମେଣ୍ଟ କରିବା, ମୁଁ ନ ଖାଇଲେ କୋଉଠୁ ମାଗଣା ଗପିବି ଥୋଡ଼ି।
ସାର୍, ଆଉ ଗୋଟେ ଖାଲି କଥା କହୁଛି।
ଅବଭିୟସଲି।
ଆପଣ ଯୋଉ କହିଥିଲେ ଗୋଟେ ବିଟୁଇନ୍ ପରେ ଆଣ୍ଡ ଲାଗେ, you can, ମୁଁ ଆପଣ ସେ କ୍ଲାସ୍ ଡାଉଟ୍ ପଚାରିଲେ ଆପଣ ମନେ ଥିବ ଯେ ବିଟୁଇନ୍ ଅର୍ ଥିଲା, you can come between 4 or 5।
2 and 3
ମୁଁ କହିଲି ସାର୍, ଏଇଟା ଅବାଗିଆ ଲାଗୁଛି, ଆଣ୍ଡ ହବ, ସେଇ କ୍ୱେଶ୍ଚନଟା ହିଁ ପଡ଼ିଥିଲା।
ହଁ, ଅର୍ କାଟିଦବ, ଅର୍ ଜାଗାରେ ଆଣ୍ଡ Between ତ common question.
ଆଣ୍ଡ ଲେଖିବ, you can come Between, ସେ କ'ଣ ସେଣ୍ଟେନ୍ସ ଥିଲା, କିନ୍ତୁ between ପରେ 2 ଟୁ ସେମିତି ଥିଲା, 4 ଟୁ 5 ଥିଲା, ସେଟା 2 ଥିଲା, ସେଟା କାଟିକି ଆଣ୍ଡ ବିଟୁଇନ୍।
2 to 3 ଟୁ କାଟିକି ଆଣ୍ଡ କରିବା। ଡାଇରେକ୍ଟ, ସେଟା କମନ୍ କ୍ୱେଶ୍ଚିନ୍ ଆଉ। ଆଚ୍ଛା, ବହୁତ ବଢ଼ିଆ। ତ ଭଲ ଲାଗିଲା, ସୁରଜିତ ତା ଟାଇମ୍ ବାହାର କଲା ଆମ ସହିତ ଆସିବା ପାଇଁ। ଆମର RI batch start ହେଇଛି, ସେଇଭଳିଆ ଯିଏ ଇଫେକ୍ଟିଭଲି ପଢ଼ିବାକୁ ଚାହୁଁଛ, ପୁରା ପିଓର ଗ୍ରାମର ଏଏସ୍ଓକୁ ଫଲୋ କରି, କାରଣ ଏଏସ୍ଓ ବାହାରିବ। ମୁଁ ଶୁଣୁଛି, not sure, ହାଲା ମଚେଇବନି ଜମା କମେଣ୍ଟସରେ, ମୁଁ ଶୁଣୁଛି କ୍ୟାବିନେଟ୍ର ଏଏସ୍ଓ ବାହାରିବ ବୋଲି ବହୁତ ଜଲ୍ଦି। ତେଣୁ ସେମାନେ ପର୍ସନାଲ ରିକ୍ରୁଟମେଣ୍ଟ କରୁଛନ୍ତି। ଆଉ ସେକ୍ରେଟାରୀ ଏଏସ୍ଓ ତ ବାହାରିଥିଲା, ବଟ୍ ତାଙ୍କର କ'ଣ ସେପାରେଟ୍ ବାହାରିବ ବୋଲି ମୁଁ ଜାଣିନି କେତେ ଦୂର ସତ୍ୟ, କିନ୍ତୁ ମୋ କାନରେ କଥା ବାଜିଲା।
ହାଇକୋର୍ଟ ଏଏସ୍ଓ ବି ବାହାରିବ ବୋଲି।
ହାଇକୋର୍ଟ ଏଏସ୍ଓର 100 କେତେ ପୋଷ୍ଟ ବାହାରିବ ଆ ଭିତରେ, ତାର ଲେଟର ବି ହେଇଯାଇଛି। ତେଣୁ ଏସବୁ କଣ୍ଟିନ୍ୟୁଅସ୍ ଏକ୍ଜାମ୍ ଅଛି। ଯେଉଁମାନେ ଗ୍ରାମର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆଉ ଡେସ୍କ୍ରିପ୍ଟିଭ୍ ବି ତା ସାଇମଲ୍ଟେନିୟସଲି ଚଲେଇବା, ତ ଯେଉଁମାନେ ଜଏନ୍ କରିବେ। ସୁରଜିତ, ଆମ କ୍ଲାସ୍ ଇଫେକ୍ଟିଭ ତ? ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ତମ ମଧ୍ୟ ମୋର 15 ଦିନ କ୍ଲାସ୍ ଆଟେଣ୍ଡ କରିଛି, ଏଇ ଯୋଉ ଡବ୍ଲ୍ୟୁ କଣ୍ଟିନ୍ୟୁ।
ଫାର୍ଷ୍ଟ ଟାଇମ୍।
ଭଲ ଲାଗିଲା, ଇଫେକ୍ଟିଭ?
ବହୁତ ସାର୍।
ତେଣୁ
ଟ୍ରାନ୍ସଲେସନଟା ବହୁତ ଇଫେକ୍ଟ, ମାନେ ଭଲ, ଆମେ ଜାଣିଲୁ କେମିତି ସେଣ୍ଟେନ୍ସ ଭଙ୍ଗା ହବ।
ଆଚ୍ଛା ଆଚ୍ଛା
ଆଉ ପ୍ରେସିଟା ତ ଜାଣିଲୁ, ଗ୍ରାମାର କିଛି ଆପଣ କହିଦେଇଥିଲେ।
ହଁ, ମୁଁ ଡିସ୍କସନ୍ ବେଳେ ଟିକେ ହଁ, ଯେତିକି ପାରିଲେ ସମୟ 15 ଦିନ ଭିତରେ ତ ଇଫେକ୍ଟିଭ ହେଲା।
କେତେଟା effective,
ତ ମୁଁ ସେ କଥା କହିଲି, ପିଲା ଡାଇଭର୍ଟ ହେଇ ନ ଯାଆନ୍ତୁ। 25-30 ହଜାର ଦେବା ଅପେକ୍ଷା ଆମର 1000, 500, 1000 ଦେଇ ପାଠ ପଢି ପଳାନ୍ତୁ, ଚାକିରି ପାଆନ୍ତୁ, ହେଲା ନା? ମୋର ଗୋଟିଏ ଇଚ୍ଛା, 2030 ବେଳକୁ ସବୁ ଅଫିସରେ ଆମରି ଛୁଆ ଥାଆନ୍ତୁ। ଯୋଉଠି ଯିବ ଆମରି ଛୁଆ ବସିବ, ହଁ ନା? ଆଡ଼ଭର୍ଟାଇଜ କରୁଛେ, କଲେ କଲେ କ'ଣ ହେଇଗଲା? ଦ୍ୱିତୀୟ କଥା ହେଲା, ଭଲ କି ପଢ଼, ଯାହା ଦରକାର ମୁଁ ସବୁବେଳେ ଅଛି ସପୋର୍ଟ କରିବା ପାଇଁ। ଯେଉଁ OAS ପିଲାଙ୍କର ତ ପରୀକ୍ଷା ଅଛି, ସେମାନଙ୍କର ଯେଉଁ ମୋତେ ଡିମାଣ୍ଡ କରୁଛନ୍ତି ଆଣ୍ଟୋସିନ ଛାଡ଼ିବା ପାଇଁ, ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ିଦେବି। ଦୁଇଟା ଭିଡ଼ିଓ ଛାଡ଼ିବି, ଗୋଟେ ଭର୍ବ ଆଉ ମୋଡାଲ ଛାଡ଼ିଦେବି, ଆଉ ଗୋଟେ ହେଉଛି ଆଣ୍ଟୋସିନ ଛାଡ଼ିଦେବି, ଯେଉଁଟା ତୁମର କାମରେ ଆସିପାରେ। ତୃତୀୟ କଥା ହେଲା ଯେ ଯେଉଁମାନେ ନୂଆ ବ୍ୟାଚ୍ ପାଇଁ ବାରମ୍ବାର କ୍ୱେରି କରୁଛ, ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି OPSC next year ପାଇଁ, ସେମାନେ ଜଏନ୍ କରିପାରିବେ OAS ପାଇଁ। ଆଉ ଆମର RI batch ବି ଷ୍ଟାର୍ଟ ହେଇଛି, ଏଏସ୍ଓ ଫେଏସ୍ଓ ସବୁ ମିଶେଇ ଗ୍ରାମାର ଚଲେଇଛି। ଆଉ ଡେସ୍କ୍ରିପ୍ଟିଭ୍ CGL ତ ଆମର ଚାଲିଛି, ପ୍ରତି 2 ମାସକୁ, ଗୋଟେ ମାସକୁ ଥରେ ଦୁଇ ତିନିଟା ବ୍ୟାଚ୍ ଷ୍ଟାର୍ଟ ହେଉଛି। ତାକୁ ଛାଡ଼ିକିନା ଆମର OJS batch ବି ନୂଆ ନେକ୍ସଟ ମନ୍ଥରେ ଷ୍ଟାର୍ଟ କରିବା। ଧନ୍ୟବାଦ। ଇଏ ଗୋଟେ ଆନାଲାଇଟିକ୍ ଗୋଟେ ମୋତେ ଜଣାପଡ଼ିଲା ଫେସ୍ ଟୁ ଫେସ୍ ଯେ କେତେ ଆମେ କରିପାରିବା, ସେଇଥିପାଇଁ ମୁଁ ସୁବ୍ରଜିତକୁ ଡାକିଥିଲି। ଯାହା ହଉ, ସେ ଟାଇମ୍ ବାହାର କରି ଆସିଲା ବିଚାରା। କୋଉ ମୁଭି ଗୋଟେ ଯାଇଥିଲା, ବଟ୍ ଆମେ ମୁଭିର ତ ଆଡ଼ଭର୍ଟାଇଜମେଣ୍ଟ କରିବାନି। ମୁଭି ଯାଇଥିଲା, ବଟ୍ ଆସିଛି। ଧନ୍ୟବାଦ ସୁବ୍ରଜିତ, ଆସିଲ ଟାଇମ୍ ଦେବା ପାଇଁ। ଆଉ ମୁଁ ଚାହୁଁଛି କି ସୁବ୍ରଜିତର ହଉ, ଫେର ତା ଇଣ୍ଟରଭ୍ୟୁ ନେବା, କାରଣ ପିଲା କମେଣ୍ଟ ଦେବେ ନା, ଆସି କହୁଥିଲା ଆନାଲାଇଜ ହେଲା ନା ନାହିଁ। ମୁଁ ପକ୍କା ଆଣିବି, 100% ଫେର ଆଣିବି ସୁବ୍ରଜିତକୁ, ହଁ ନା? ଫେର ଦେଖା ହବ ନେକ୍ସଟ ଏପିସୋଡରେ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ।